ଏହାପରେ ପ୍ରେସ କାମରେ ମୋର ସମସ୍ତ ସମୟ ଲାଗିଗଲା। ବିପଦ ସବୁବେଳେ ମୋ ପାଖେ ପାଖେ ଲାଗି ରହିଥାଏ। ହଠାତ୍ ଦିନେ ମୋ ବାଁ ଆଖିରେ ଖୁବ୍ ବିନ୍ଧା ହେଲା। ଆଖି ଡୋଳା ଉପରେ ଗୋଟେ ଜାଗା ପଟ୍ କରି ଫାଟିଗଲା ଓ ପଚ୍ କରି କିଛି ପାଣି ବାହାରି ପଡ଼ିଲା। ମୁଁ ଖୁବ୍ ଭୟ କରିଗଲି। ସଙ୍ଗେ ସଙ୍ଗେ ଶ୍ୟାମଙ୍କୁ ନେଇ ଦୋଲମୁଣ୍ଡେଇ ପାଖରେ ଥିବା ଆଖି ଡାକ୍ତର ବିମଳ ତ୍ରିପାଠୀଙ୍କ ପାଖକୁ ଗଲି। ସେ ଆଖି ପରୀକ୍ଷା କରି କହିଲେ, ହଁ, ଆଖିଟା ଫାଟିଯାଇଛି। ଏହାକୁ ଶୀଘ୍ର ଓପାଡ଼ି ଦେବା ଦରକାର, ନଚେତ୍ ଏହା ଗୁରୁତର ଆକାର ଧାରଣ କରିବ। ଏଥିପାଇଁ ଡାକ୍ତରଖାନା ଚକ୍ଷୁ ବିଭାଗରେ ରହିବାକୁ ପଡ଼ିବ। ତାଙ୍କଠାରୁ ଗୋଟିଏ ସାର୍ଟିଫିକେଟ୍ ଲେଖାଇ ନେଇ ମୁଁ ପୁଣି ସଂସ୍କୃତି ବିଭାଗ ଡେପୁଟି ସେକ୍ରେଟାରୀ ସୁଧାଂଶୁ ମୋହନ ରାଉତରାୟଙ୍କ ଜରିଆରେ ଅର୍ଥ ସାହାଯ୍ୟ ପାଇଁ ଜାନକୀବାବୁଙ୍କ ଶରଣାପନ୍ନ ହେଲି। ସେ ମୋତେ ସଙ୍ଗେ ସଙ୍ଗେ ସମସ୍ତ ପ୍ରକାର ସାହାଯ୍ୟ ଦେବାର ବ୍ୟବସ୍ଥା କରିଦେଲେ। ମୁଁ ଚକ୍ଷୁ ବିଭାଗରେ ଯାଇ ଭର୍ତ୍ତି ହେଲି। କ୍ୟାନ୍ସର ପ୍ରତିଷ୍ଠାନ ଓ ଚକ୍ଷୁ ବିଭାଗ ମଧ୍ୟରେ ପ୍ରଭେଦ ମୁଁ ବେଶ୍ ଅନୁଭବ କଲି। କ୍ୟାନ୍ସର ପ୍ରତିଷ୍ଠାନରେ ସକାଳଠାରୁ ରାତି 9ଟା ପର୍ଯ୍ୟନ୍ତ ଡିରେକ୍ଟରଙ୍କଠାରୁ ଆରମ୍ଭ କରି ଡାକ୍ତର, ଡାକ୍ତରାଣୀ, ସିଷ୍ଟରମାନଙ୍କର ମୋ ପାଖରେ ଉପସ୍ଥିତି ଓ ମୋର ଯତ୍ନ ନେବା ଅନବରତ ଲାଗିଥିଲା। ସ୍ଥାନଟା ବି ଅତି ପରିଷ୍କାର ପରିଚ୍ଛନ୍ନ ଲାଗୁଥିଲା। କିନ୍ତୁ ଏଇ ଚକ୍ଷୁ ବିଭାଗର କୋଠରୀଟି ଏକାବେଳକେ ନିର୍ଜନ ବୋଧ ହେଲା। ଡାକ୍ତର ବିମଳ ତ୍ରିପାଠୀ ଓ ତାଙ୍କ ସହକାରୀଙ୍କ ଛଡ଼ା ଅନ୍ୟ କାହାଠାରୁ ସହାନୁଭୂତିସୂଚକ ପଦଟିଏ କଥା ଶୁଣି ନ ଥିଲି। ସେଇଟା ଧ୍ୟାନ ପାଇ ଏକ ଭଲ ସ୍ଥଳ ବୋଲି ମୁଁ ମନେ ମନେ ଭାବିନେଲି। ସରକାରଙ୍କ ଆଦେଶମତେ ଗୋଟେ ସ୍ୱତନ୍ତ୍ର କ୍ୟାବିନ ଦିଆଯାଇଥିଲା। କିନ୍ତୁ ପାଇଖାନା ଓ ଗାଧୁଆ ଘରଟି ଦୁଇଟି କ୍ୟାବିନ ପାଇଁ ଉଦ୍ଦିଷ୍ଟ ଥିଲା। ଅନେକ ସମୟରେ ମୁଁ ହଇରାଣ ହେଉଥିଲି। ମୁଁ ଭର୍ତ୍ତି ହେବାର ଦିନକ ପରେ ବିମଳବାବୁ ମୋର ଅପରେସନ କରାଇଦେଲେ। 10 ଦିନ ପରେ ମୁଁ ଘରକୁ ଫେରିଲି। ପାଇଖାନା ଓ ଗାଧୁଆ ଘରର ଅସୁବିଧା ହେତୁ ମୁଁ ଶୀଘ୍ର ସେଠୁ ପଳାଇ ଆସିଲି। ଡଗରା ପ୍ରେସର ହାଉଯାଉ ମଧ୍ୟରେ ମନ ପୁଣି ହଜିଗଲା। ଡଗରାର ସୁବର୍ଣ୍ଣ ଜୟନ୍ତୀ ଭାବନା ମୋ ମୁଣ୍ଡକୁ ଘାଣ୍ଟିବାରେ ଲାଗିଲା। ଡଗରା ପ୍ରେସର ବିଦାୟ। 1987 ଜୁନ୍ ମାସ ସରିବାକୁ ଆଉ 2 ବା 3 ମାସ ବାକି ଥାଏ। ସେତିକିବେଳେ ପ୍ରେସକୁ ଗୋଟେ ବଡ଼ ଅର୍ଡର ମିଳିଥିଲା। ମାସକ ଭିତରେ ସେତକ ସାରିଦେଇଥିଲେ ଗୁଡ଼ାଏ ଟଙ୍କା ମିଳିଥାନ୍ତା, ଯାହାକି ସୁବର୍ଣ୍ଣ ଜୟନ୍ତୀ କାମ ଆରମ୍ଭ କରିବାରେ ବଡ଼ ସାହାଯ୍ୟ କରିଥାନ୍ତା। ହଠାତ୍ ଦିନେ ନିତ୍ୟାନନ୍ଦବାବୁ, ତାଙ୍କ ପୁଅ ଓ ଗୋଟେ ପ୍ରେସ ମେକାନିକ ଡଗରା ପ୍ରେସରେ ଆସି ପହଞ୍ଚିଲେ। ସେତେବେଳେ ମୁଁ ପ୍ରେସରେ ମୋର ସହପାଠୀ, ବନ୍ଧୁ ଓ ଅବସରପ୍ରାପ୍ତ ଫାର୍ମାକୋଲୋଜି ଅଧ୍ୟାପକ ଶ୍ରୀ ଜୟକୃଷ୍ଣ ମହାନ୍ତିଙ୍କ ସହ ବସି କଥାବାର୍ତ୍ତା କରୁଥିଲି। ହଠାତ୍ ନିତ୍ୟାନନ୍ଦବାବୁ ମୋତେ କହିଲେ, ରାମବାବୁ, ଆଜି ମୋ ପ୍ରେସଟା ଏଠୁ ନେଇଯିବି। ମୁଁ କହିଲି, ଏହା କ'ଣ ଛୋଟିଆ କଥାଟିଏ ହୋଇଛି, ଟେକି ନେଇ ଚାଲିଯିବେ? ନେବା ଲାଗି କି ବନ୍ଦୋବସ୍ତ କରିଛନ୍ତି? ସେ କହିଲେ, ଆମେ ତିନିଜଣ ଆସିଛୁ, ଯେ କୌଣସିମତେ ଆଜି ଏଠାରୁ ପ୍ରେସକୁ ନେଇଯିବୁ। ତା'ପରେ ସେ ମୋତେ ଗୋଟେ କଡ଼କୁ ଡାକିନେଇ କହିଲେ, ରାମବାବୁ, ମୋତେ ଭୁଲ ବୁଝନ୍ତୁ ନାହିଁ। ମୋର ଏପରି କରିବାର ଇଚ୍ଛା ନ ଥିଲା। ବାଧ୍ୟବାଧକତାରେ ପଡ଼ି ଏପରି କରିବାକୁ ଆସିଲି। ମୁଁ ପ୍ରେସଟିକୁ କାଢ଼ିଦେବାକୁ ସଙ୍ଗେ ସଙ୍ଗେ ପ୍ରସ୍ତୁତ ହୋଇଗଲି। ସେ ମାତ୍ର ତିନିଜଣ ଆସିଥିଲେ ଏଠୁ ପ୍ରେସ ଉଠେଇ ନେଇଯିବା ଲାଗି। ଏଠୁ କିନ୍ତୁ ତାଙ୍କୁ 30ଟି ମଜଭୁତିଆ ଲୋକଙ୍କ ସାହାଯ୍ୟ ନେବାକୁ ପଡ଼ିଲା। ସେ ମୋତେ ଲୋକ ସଂଗ୍ରହ କରାଇ ଦେବା ଲାଗି ଅନୁରୋଧ କଲେ ଏବଂ ତାହା ମୁଁ କରାଇଦେଲି। ରାତି 10ଟା ବେଳକୁ ପ୍ରେସଟି ଟ୍ରକରେ ବୋଝେଇ ହୋଇ ଚାଲିଗଲା। 2 ଦିନ ପରେ ପୁଣି ଆଉ ଥରେ ଆସି ବାକି ସରଞ୍ଜାମଗୁଡ଼ିକ ଟ୍ରକରେ ଲଦି ନେଇଗଲେ। ଜୟକୃଷ୍ଣ ମହାନ୍ତି ନିତ୍ୟାନନ୍ଦବାବୁଙ୍କୁ ତାଙ୍କ ଘରକୁ ଡାକି ନେଇଗଲେ। ସେଠାରେ ନିତ୍ୟାନନ୍ଦବାବୁ ଖାଇଲାବେଳେ ଜୟକୃଷ୍ଣ ମହାନ୍ତିଙ୍କୁ ମଧ୍ୟ କହିଲେ ଯେ ତାଙ୍କର ଏପରି କରିବାର ଇଚ୍ଛା ନ ଥିଲା। ଜଣକର ବାଧ୍ୟବାଧକତାରେ ପଡ଼ି ସେ ଏପରି କଲେ। ତହିଁ ଆରଦିନ ଜୟକୃଷ୍ଣ ମହାନ୍ତି ମୋ ପାଖକୁ ଆସି ନିତ୍ୟାନନ୍ଦବାବୁଙ୍କୁ ବାଧ୍ୟ କରାଇ ଏପରି କରାଯାଇଛି ବୋଲି କହିଲେ। ଝଡ଼ ତୋଫାନରେ ବସା ଭାଙ୍ଗି ଯାଇଥିବା ଚଢ଼େଇଟିର ଯେଉଁ ଅବସ୍ଥା ହୁଏ, ମୋର ସେହି ଅବସ୍ଥା ବହୁଦିନ ଯାଏ ଲାଗି ରହିଲା। ଚାରିଆଡ଼େ ମୋତେ ଫାଙ୍କା ଫାଙ୍କା ଲାଗିଲା। ଲେଖାଲେଖି ବି କିଛି କରିପାରିଲି ନାହିଁ। 38 ବର୍ଷକାଳ ଯେଉଁ ଦୃଢ଼ବନ୍ଧନ ଡଗର ସହ ମୋର ହୋଇଥିଲା, ଏକାଦିନରେ ତାହା ଫଟ୍ କରି ଛିଣ୍ଡିଯିବା ଫଳରେ ମୁଁ ଏକରକମ ହାଉଳି ଖାଇଗଲି। ଭଗବାନ ଖାଇଗଲି। ପ୍ରକୃତିସ୍ଥ ହେବା ଲାଗି ମୋତେ ପ୍ରାୟ 6 ମାସ ଲାଗିଗଲା। ଭଗବାନ ମୋ ପ୍ରତି ସଦୟ ହେଲେ। ସୁବର୍ଣ୍ଣ ଜୟନ୍ତୀ ଉତ୍ସବ କରାଇଥିଲେ ଥିଲେ ମୁଁ ଯେ କି ଭୟଙ୍କର ଅବସ୍ଥାରେ ପଡ଼ିଥାନ୍ତି, ସେ ବିଷୟ ଭାବିପାରିଲି? ମନ ଧୀରେ ଧୀରେ ସ୍ଥିର ହୋଇଗଲା। ବହୁ ବନ୍ଧୁ ମୋତେ ଆସି ବୁଝାଇ ଲାଗିଲେ, ବହୁ ମନସ୍ତାପରୁ ତୁମେ ରକ୍ଷା ପାଇଯାଇଛ। ଏବେ ପୂର୍ଣ୍ଣମାତ୍ରାରେ ଲେଖାଲେଖିରେ ମନ ଦିଅ। ମୁଁ ଲେଖାଲେଖି ପୁଣି ଆରମ୍ଭ କରିବାକୁ ସ୍ଥିର କଲି। ସବୁ ସମୟତକ ମୋ ହାତରେ ଥିଲା ମୋ ସମୟକୁ ଚୋରି କରିବା ଲାଗି ଚାରିପାଖରେ କେହି ନ ଥିଲେ। ସମସ୍ତ ସମୟ ଲେଖାଲେଖିରେ କଟାଇବାକୁ ମୋର କିଛି ପ୍ରତିବନ୍ଧକ ନ ଥିଲା। କିନ୍ତୁ ଗୋଟିଏ ବାଧା ଆସି ଉଙ୍କି ମାରିଲା। ଡଗର ଥିବାବେଳେ ଲୋକେ ସବୁବେଳେ ହାଉ ହାଉ ହାଉଯାଉ ହେଉଥିଲେ। ମୁଁ ନିଜେ ତ ଲେଖିପାରୁ ନଥିଲି। ମୁଁ ଡାକିଲେ ଲେଖିବାକୁ ସବୁବେଳେ ଲେଖନକାର ପାଇପାରୁଥିଲି। ଡଗର ଚାଲିଗଲାରୁ ଲୋକେ ଅଭାବ ପଡ଼ିଲେ। ଏ ଅଭାବ ଗୋଟିଏ ବିରାଟ ପ୍ରତିବନ୍ଧକ ରୂପେ ମୋ ଆଗରେ ଠିଆହେଲା। ଦରମା ଦେଇ ଗୋଟିଏ ଲେଖନକାର ମୁତୟନ କରିବା ମୋ ପରି ଗୋଟିଏ ପଙ୍ଗୁର ଗିରି ଲଙ୍ଘନ ପରି ଅସମ୍ଭବ ଜଣାଗଲା। ଯେତେବେଳେ କେହି ଜଣେ ବନ୍ଧୁ ମିଳିଯାଉଥିଲେ, ତାଙ୍କୁ ଫାମ୍ପଲା ଫାମ୍ପଲି କରି ପାଖରେ ବସାଇ ଗୋଟାଏ ଗୋଟାଏ ଗପ ଲେଖାଇ ନେଉଥିଲି। ସେଥିରେ ଯାହାଙ୍କୁ ସେତିକି ସମୟ ମିଳୁଥିଲା, ସେ ସେତିକି ସମୟ ଲେଖୁଥିଲେ ଏବଂ ଅଧା ଲେଖା ହୋଇ ରହୁଥିଲା। ଆଉ ଜଣଙ୍କୁ ଧରି ତାହା ମୁଁ ପୂରଣ କରିଥିଲି। ନିୟମିତ ରୂପେ ଲେଖା ନ ହୋଇ ପାରିବାରୁ ମୁଁ ବହୁ ସମ୍ପାଦକଙ୍କର ଦାବି ପୂରଣ କରିପାରିଲି ନାହିଁ। ସେ ଯାହାହେଉ, ଅଳ୍ପ କେତେଜଣ ସମ୍ପାଦକଙ୍କୁ ଏହି ପନ୍ଥାରେ ମୁଁ ସନ୍ତୁଷ୍ଟ କରିପାରିଲି। ଇଷ୍ଟର୍ଣ୍ଣ ମେଡ଼ିଆର କଥା କଥା ପତ୍ରିକାକୁ ମୁଁ ନିୟମିତ ରୂପେ ଗପ ଯୋଗାଇ ପାରୁଥିଲି। ବହୁ କଷ୍ଟରେ ମୁଁ ଯେ ଅନ୍ୟ ଦ୍ୱାରା ଏହା ଲେଖାଉଛି, ଏହା ଇଷ୍ଟର୍ଣ୍ଣ ମେଡ଼ିଆର ମ୍ୟାନେଜିଂ ଡିରେକ୍ଟର ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଜାଣିପାରିଲେ। ସେ ଜାଣିବା ମାତ୍ରେ ତାଙ୍କର ସହକାରୀ ଶ୍ରୀଯୁକ୍ତ ଗୌରହରି ଦାସଙ୍କ ହାତରେ ଗୋଟିଏ ନୂଆ ଫିଲିପ୍ସ ଟେପ୍ ରେକର୍ଡ଼ର ମୋ ପାଖକୁ ପଠାଇଲେ। ସୌମ୍ୟରଞ୍ଜନଙ୍କ ଗଭୀର ଆନ୍ତରିକତା ଓ ମୋ ପ୍ରତି ଦରଦ ମୁଁ ବେଶ୍ ଅନୁଭବ କରିପାରିଲି। ପ୍ରତି ଲେଖା ପାଇଁ ସେ ମୋତେ ପାରିଶ୍ରମିକ ଦେଉଥିଲେ। ତାହା ବାଦ୍ ଗୋଟିଏ ଗପ ରେକର୍ଡ଼ରେ ଦେବା ନିଶ୍ଚିତ ଭାବରେ ମୋ ପ୍ରତି ଏକ ଅଧିକା ସହାନୁଭୂତି ବୋଲି ଅନୁଭବ କରିପାରିଲି। ରେକର୍ଡ଼ଟିକୁ ଚଳାଇବାର କୌଶଳ ହାସଲ କରିବା ପାଇଁ ମୁଁ ଲାଗିପଡ଼ିଲି। ଲେଖନକାର ଅଭାବ ମୁଁ ସବୁବେଳେ ଅନୁଭବ କରୁଥିଲି। ମୋର ସାନ ଭାଇ ଶ୍ୟାମ ଏ ଅଭାବକୁ ଆଂଶିକ ଭାବରେ ଦୂର କଲା। ସେ ରେଭେନ୍ସା କଲେଜକୁ ଫେରିବା ମାତ୍ରେ ଆଗ ମୋ ପାଖକୁ ଆସି କ'ଣ କ'ଣ ଲେଖାହେବ ତା'ର ଖୋଜ ଖବର ନେଉଥିଲା। ମୁଁ ସାରା ଦିନ ମନ ମଧ୍ୟରେ ଗପର ପ୍ଲଟ୍ସବୁ ଚିନ୍ତା କରି ମୁଣ୍ଡରେ ସାଇତି ରଖିବା ପାଇଁ ଲାଗିପଡ଼ିଥାଏ। ଶ୍ୟାମ କଲେଜରୁ ଫେରିବା ମାତ୍ରେ ସେତକ ସେ କାଗଜରେ ଲିପିବଦ୍ଧ କରିବାରେ ଲାଗିଲା। ଏହାଦ୍ୱାରା ମୋ ମନରେ ଅନେକ ଆଶ୍ୱସ୍ତି ହେଲା। ସରସ ସାହିତ୍ୟ ସମିତିର ସଂସ୍ଥାପନ। ମୋର ଅନୁଜ ଡକ୍ଟର ଶ୍ୟାମସୁନ୍ଦର ମିଶ୍ର ଏବଂ ଭଗତପୁର ନିବାସୀ ଶ୍ରୀଯୁକ୍ତ ମୁରାରି ମୋହନ ଜେନା ଏକାଠି ରେଭେନ୍ସା କଲେଜରେ ପଢ଼ୁଥିବା ବେଳେ ତେନ୍ତୁଳି ଛାଟ ପତ୍ରିକାଟି ଆରମ୍ଭ କରାଯାଇଥିଲା। ନିଆଖୁଣ୍ଟା ପତ୍ରିକା ଭଳି ହେବ ବୋଲି ଆମର ଆଶା ରଖାଯାଇଥିଲା। ସରସ ସାହିତ୍ୟ ସମିତିର ନାଁଟି ଅଧ୍ୟାପକ ଗୌରୀକୁମାର ବ୍ରହ୍ମା ଦେଇଥିଲେ। ପ୍ରଥମେ ଏହି ସମିତିର ପ୍ରେସିଡେଣ୍ଟ ଥିଲେ ଶ୍ୟାମସୁନ୍ଦର ମିଶ୍ର ଓ ସମ୍ପାଦକ ଶ୍ରୀଯୁକ୍ତ ମୁରାରିମୋହନ ଜେନା ରହିଲେ। ଏଥିପାଇଁ କୌଣସି ସମ୍ବିଧାନ ନଥିଲା। ଛାଏଁ ଛାଏଁ ସମିତିଟା ଗଢ଼ି ହୋଇଗଲା। ଅଧ୍ୟାପକ ଶ୍ରୀରାମଚନ୍ଦ୍ର ଦାସ ସେତେବେଳେ ରେଭେନ୍ସା କଲେଜର ଅଧ୍ୟାପକ ଥିଲେ ଓ ଏହି ସମିତିର ପୃଷ୍ଠପୋଷକ ଥିଲେ। ମୁଁ ଡଗର ସହିତ ସମ୍ପୃକ୍ତ ଥାଏ। ତେଣୁ ତେନ୍ତୁଳି ଛାଟ ଛପା ହେବାର ଭାର ମୋ ହାତକୁ ନେଲି। ଶ୍ୟାମ ଓ ମୁରାରି ଏହି କାଗଜ ପାଇଁ କିଛି କିଛି ଲେଖୁଥିଲେ ହେଁ ଅଧିକାଂଶ ଭାର ମୋତେ ଲେଖିବାକୁ ପଡ଼ୁଥିଲା। ସେତେବେଳେ ପ୍ରଫେସର ବାମାଚରଣ ଦାସ କଲେଜର ଅଧ୍ୟକ୍ଷ ଥିଲେ। ଏହି ପତ୍ରିକା ପାଇଁ ଶ୍ୟାମ ଓ ମୁରାରି ସାରା ଜୀବନ ଯେପରି ହାଲପଟ ହେଲେ, ତା'ର ସୁରାକ ଆଗରୁ ଟିକେ ପାଇଥିଲେ ମୁଁ ତେନ୍ତୁଳି ଛାଟରେ ସେମାନଙ୍କର ନାମ ଦେଇ ନ ଥାନ୍ତି। ସେମାନେ କିନ୍ତୁ ରୀତିମତ ଲେଖାଲେଖି କରୁଥାନ୍ତି। ଅଧ୍ୟାପକ ଶ୍ରୀରାମଚନ୍ଦ୍ର ଦାସ ସମ୍ପୂର୍ଣ୍ଣ ପୃଷ୍ଠପୋଷକତା କରୁଥିଲେ ହେଁ ତେନ୍ତୁଳି ଛାଟରେ ତାଙ୍କର ନାମ ଚିହ୍ନବର୍ଣ୍ଣ ନଥିଲା। ସେ କେବଳ ସରସ ସାହିତ୍ୟ ସମିତିର ସଭାପତି ଭାବରେ ପରେ କାର୍ଯ୍ୟ କଲେ। ତେନ୍ତୁଳି ଛାଟର ମାତ୍ର ଚାରି ପାଞ୍ଚୋଟି ସଂଖ୍ୟା ପ୍ରକାଶ ପାଇବା ପରେ କଟକରେ ଗୋଟିଏ ଚହଲ ପଡ଼ିଗଲା। ତେନ୍ତୁଳି ଛାଟର ଉଦ୍ଦେଶ୍ୟ ଥିଲା, ସାହିତ୍ୟରେ ଯେଉଁ ଅଶ୍ଳୀଳତା ପଶିଯାଉଛି, ତା ବିରୁଦ୍ଧରେ ଏକ ସାଲିସବିହୀନ ନିରବଚ୍ଛିନ୍ନ ସଂଗ୍ରାମ ଚଳାଇବା। ଯେଉଁ ଲେଖକମାନେ ନିଜ ନିଜ ଲେଖାରେ ସ୍ୱଳ୍ପମାତ୍ରାରେ ବି ଅଶ୍ଳୀଳତା ଭର୍ତ୍ତି କରି ଦେଉଥିଲେ, ତାଙ୍କୁ ସେହିପରି ଅଶ୍ଳୀଳ ଭାଷାରେ ମୁକାବିଲା କରିବା ଥିଲା ଏହାର ଲକ୍ଷ୍ୟ। ନିଜ ଲେଖାରେ ଅଶ୍ଳୀଳତା ଭର୍ତ୍ତି କରୁଥିବା ଲେଖକ ଯେଡ଼େ ପ୍ରତିଭାବାନ ହୋଇଥାଆନ୍ତୁ ନା କାହିଁକି ବା ଯେଡ଼େ ଉଚ୍ଚ ପଦବୀରେ ଥାଆନ୍ତୁ ନା କାହିଁକି, ସେଥିକୁ ଆମେ ଖାତିର ନ କରି ତାଙ୍କରି ଭାଷାରେ ତାଙ୍କୁ ଉତ୍କଟ ସମାଲୋଚନା କଲୁ। ଆଉ ଗୋଟିଏ ବିଷୟ ଆମେ ଚିନ୍ତା କରୁଥିଲୁ ଯେ ଯଦି ଏଥିପାଇଁ ମୋ ଉପରେ ସରକାର ବା ଆକ୍ରାନ୍ତ ଲେଖକ ମାନହାନି ମକଦ୍ଦମା କରନ୍ତି, ତେବେ ଆମେ ସଫେଇ ଦେବୁ ଯେ ଲେଖକ ପ୍ରଥମେ ଏ ଅଶ୍ଳୀଳତା ପରିବେଷଣ କଲାବେଳେ ବାଦୀ ଥିଲେ କେଉଁଠି?
ସେ ଅଭିଯୋଗ ଆରମ୍ଭ କଲାବେଳେ ଲେଖକଙ୍କର ମୂଳ ଲେଖା ସାଙ୍ଗରେ ଏହାକୁ ତୁଳନା କଲେ ନାହିଁ କାହିଁକି? ଏପରି ଅଶ୍ଳୀଳ ଲେଖକର ଦୋଷକୁ ପ୍ରଥମ ଥରେ ଆକ୍ରମଣ ନ କରି ଦୋଷ ବିରୁଦ୍ଧରେ ଅଭିଯାନ ଚଳାଇଥିବା ଲୋକଙ୍କ ଉପରେ ଆକ୍ରମଣ କରିବା କେଉଁ ନୀତି ନିୟମ ଦ୍ୱାରା ସ୍ୱୀକୃତ ହୋଇଅଛି? ଏହି ମର୍ମରେ ଅନେକ ତେନ୍ତୁଳି ଛାଟର ପ୍ରଥମ ସଂଖ୍ୟାରୁ ବାରମ୍ବାର ସୂଚାଇ ଆସୁଥିଲା। ପ୍ରଥମେ ଆମେ ଶୀର୍ଷସ୍ଥାନୀୟ ଲେଖକମାନଙ୍କଠାରୁ ଆରମ୍ଭ କରିଥିଲୁ। କଣ୍ଟ୍ରାକ୍ଟରେ କାଢ଼ିବାର ଅଭିଯାନ ରୀତିମତ ଚାଲିଲା। ଶୀର୍ଷସ୍ଥାନୀୟ ପ୍ରତିପତ୍ତିଶାଳୀ ଲେଖକମାନେ ସରକାରୀ ଓକିଲକୁ ପ୍ରଭାବିତ କରି ତେନ୍ତୁଳି ଛାଟ ନାମରେ ଏକ ମକଦ୍ଦମା ଆରମ୍ଭ କରିଦେଲେ। ଅବସରପ୍ରାପ୍ତ ଓଡ଼ିଆ ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ ଶ୍ରୀଯୁକ୍ତ ବୀରକିଶୋର ରାୟଙ୍କ ପାଖକୁ ଆମେ ସାହାଯ୍ୟାର୍ଥେ ଗଲୁ। ସେ ସବୁ ପଢ଼ି ବମ୍ବେ ହାଇକୋର୍ଟର ଗୋଟିଏ ଡିସିସନ୍ ଆମକୁ ଧରାଇଦେଲେ। ଆମେ ମନେ ମନେ ଭାବିଲୁ ସେ ବୋଧହୁଏ ଆମ୍ଭମାନଙ୍କୁ ପିଲାଲୋକ ଭାବି ଅପେକ୍ଷା କଲେ। ଆମେ ତାହା ଆଣି ଆମ ଓକିଲଙ୍କୁ ଧରାଇଦେଲୁ। ସେ ବୋଧହୁଏ ସେ ଡିସିସନ୍ର ମର୍ମ ବୁଝି ନ ଥିଲେ। ତେଣୁ ମକଦ୍ଦମା ବିଚାର ବେଳେ ତାହାକୁ ଉତ୍ଥାପନ ମଧ୍ୟ କଲେ ନାହିଁ। ଆମର ସପକ୍ଷରେ ତତ୍କାଳୀନ ଓଡ଼ିଆ ଅଧ୍ୟାପକ ଶ୍ରୀ ଜୟକୃଷ୍ଣ ମିଶ୍ର ଓ ଓଡ଼ିଶାର ବିଶିଷ୍ଟ ସମାଜସେବୀ ଶ୍ରୀ ଲକ୍ଷ୍ମୀନାରାୟଣ ସାହୁ ସାକ୍ଷ୍ୟ ଦେଇଥିଲେ। କିନ୍ତୁ ଫଳ କିଛି ହେଲା ନାହିଁ। ତତ୍କାଳୀନ ସେସନ୍ ଜଜ୍ ଜୟକୃଷ୍ଣ ମିଶ୍ର ତେନ୍ତୁଳି ଛାଟରେ ଯେଉଁ ସଂଖ୍ୟାଟି ଉପରେ ମକଦ୍ଦମା କରାହୋଇଥିଲା, ତାହାକୁ ବାଜ୍ୟାପ୍ତି କରିଦେଲେ ଏବଂ ତେନ୍ତୁଳି ଛାଟର ପ୍ରକାଶନ ପାଇଁ 10,000 ଟଙ୍କା ଅମାନତ ଦାଖଲ କରିବା ପାଇଁ ଆଦେଶ ଦେଲେ। ଆମେ ଯଦି ବୀରକିଶୋର ବାବୁ ଦେଇଥିବା ବମ୍ବେ ହାଇକୋର୍ଟର ଡିସିସନଟିକୁ ଅନ୍ୟ ଏକ ଓକିଲଙ୍କ ଜରିଆରେ ହାଇକୋର୍ଟରେ ଉତ୍ଥାନ କରିଥାନ୍ତୁ, ତେବେ ବେକସୁର ଖଲାସ ହୋଇଥାନ୍ତୁ। କିନ୍ତୁ ସେ ସମୟରେ ଆମର ଅଣ୍ଟାରେ ଏତେ ବଳ ନଥିଲା। ଏହାପରେ ବମ୍ବେରେ ଯେଉଁ ଇଂରାଜୀ ପତ୍ରିକାର ସମ୍ପାଦକ ଅଶ୍ଳୀଳତା ପାଇଁ ଇଚ୍ କୋର୍ଟରେ କାରାଦଣ୍ଡରେ ଦଣ୍ଡିତ ହେଉଥିଲେ ଏବଂ ବମ୍ବେ ହାଇକୋର୍ଟରେ ଅପିଲ କରି ସେଥିରୁ ନିର୍ଦ୍ଦୋଷରେ ଖଲାସ ହେଉଥିଲେ, ସେ ନିଜ ପତ୍ରିକାରେ ହାଇକୋର୍ଟର ସେହି ଡିସିସନଟିକୁ ପୂରାପୂରି ପ୍ରକାଶ କଲେ। ସେହି ସଂଖ୍ୟାଟି କୌତୂହଳବଶତଃ ଆମେ କିଣି ପାଠ କଲୁ। ବମ୍ବେ ହାଇକୋର୍ଟ ଯେଉଁ ଆଇନର ନଜିର ଦେଇ ତାକୁ ଖଲାସ କରିଥିଲେ, ସେହି ଆଇନର ଦଫା, ନମ୍ବର ଇତ୍ୟାଦି ସମସ୍ତ ବୀରବାବୁ ଆମକୁ ଦେଇଥିବା ଦଫା ନମ୍ବର ଇତ୍ୟାଦି ସହ ମିଶିଯାଇଥିଲା। ତାହାକୁ ପଢ଼ି ଆମ ମନ ରାମ୍ପୁଡ଼ି କାମ୍ବୁଡ଼ି ହେଲା, କିନ୍ତୁ ଅଣ୍ଟାରେ ହାତ ମାରି ଆମେ ତହୁଁରୁ ନିବୃତ୍ତ ହେଲୁ। ତେନ୍ତୁଳି ଛାଟର ଲୋକପ୍ରିୟତା ପ୍ରଜାତନ୍ତ୍ରର ତତ୍କାଳୀନ ସହସମ୍ପାଦକ ସ୍ୱର୍ଗତ ରମେଶଚନ୍ଦ୍ର ମହାନ୍ତିଙ୍କର ଗୋଟିଏ ଉକ୍ତିରୁ ଜଣାପଡ଼େ। ଦିନେ ରମେଶବାବୁ ଡଗର ପ୍ରେସକୁ ଆସି ଆମ୍ଭମାନଙ୍କ ସହ କଥାବାର୍ତ୍ତା କରୁଥିଲେ। କଥା ପ୍ରସଙ୍ଗକ୍ରମେ ତେନ୍ତୁଳି ଛାଟ ଆଡ଼େ ଗଡ଼ିଗଲା। ସେ କହିଲେ, ବାସ୍ତବିକ ତେନ୍ତୁଳି ଛାଟର ଲୋକପ୍ରିୟତା ଦେଖିଲେ ଅବାକ୍ ହେବାକୁ ପଡ଼େ। ଗୋଟେ ହକର ଡଗର ଝଙ୍କାର ସହକାର, ନବଜୀବନ ଆଦି ଡାକି ଡାକି ଗଲାବେଳେ କ୍ୱଚିତ୍ କିଏ ହକରକୁ ଡାକିବାର ଶୁଣାଯାଉଥିଲା। କିନ୍ତୁ ଯେତେବେଳେ ହକରଟିଏ ଡାକିଦିଏ ତେନ୍ତୁଳି ଛାଟ, ସେତେବେଳେ ଆଠ ଦଶଟା ସ୍ଥାନରୁ ହକରଙ୍କ ଡକରା ପଡ଼େ। ଏହା ଶୁଣି ଆମ୍ଭମାନଙ୍କ ମନରେ ପ୍ରକୃତରେ ଟିକିଏ ଈର୍ଷା ଆସେ। ତେନ୍ତୁଳି ଛାଟ ତ ବନ୍ଦ ହୋଇଗଲା, କିନ୍ତୁ ଶ୍ୟାମ ଓ ମୁରାରି ଉପରେ କଲେଜର ତତ୍କାଳୀନ ଅଧ୍ୟକ୍ଷ ବାମାଚରଣ ଦାସ ଓ ପରବର୍ତ୍ତୀ ସମୟରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ରୋଷାଗ୍ନି ପଡ଼ିଲା। ପ୍ରିନ୍ସିପାଲ ବାମାଚରଣ ଦାସ ଶ୍ୟାମ ଓ ମୁରାରିଙ୍କୁ ନିଜ ଚାମ୍ବରକୁ ଡାକିନେଇ ବହୁପ୍ରକାର ଧମକ ଦେଇଥିଲେ। ପରେ ଶ୍ୟାମ ଏମ. ଏ. ପାଶ୍ କରି ଅଧ୍ୟାପକ ଚାକିରି ପାଇଁ ପବ୍ଲିକ ସର୍ଭିସ କମିଶନକୁ ବାରମ୍ବାର ସାକ୍ଷାତକାରକୁ ଯିବାବେଳେ ଶ୍ରୀ ଦାସ DPI ଓ ପରେ କମିଶନର ମେମ୍ବର ରୂପେ ବୋର୍ଡରେ ଉପସ୍ଥିତ ରହି ଶ୍ୟାମଙ୍କୁ ସେହି ତେନ୍ତୁଳି ଛାଟର ମକଦ୍ଦମା ସମ୍ପର୍କରେ ଗୁଡ଼ାଏ ତୁଡ଼େଇ ପ୍ରଶ୍ନ ପଚାରି ଅମନତି କରୁଥିଲେ। ଶ୍ୟାମ ଏକପ୍ରକାର ସେହି କମିଶନରୁ ଏକଘରିକିଆ ହୋଇ ରହିଗଲା। କେବଳ ସେତିକି ନୁହେଁ, ଓଡ଼ିଆ ସେକ୍ରେଟାରୀ, ଅର୍ଥ ବିଭାଗରେ ସେ ପାଇଥିବା ଚାକିରିଟିରୁ ମଧ୍ୟ ସେ ତେନ୍ତୁଳି ଛାଟ ମକଦ୍ଦମା ଯୋଗୁଁ ବହିଷ୍କୃତ ହୋଇଥିଲା। ବଡ଼ ବଡ଼ ଲୋକ ଓ ଉଚ୍ଚପଦସ୍ଥ ଅଧିକାରୀମାନେ ବେଳେବେଳେ ଏପରି ଅହନ୍ତା ରଖନ୍ତି। ତେନ୍ତୁଳି ଛାଟ ତ ହାତରୁ ଯାଇଥିଲା। ଆମେ ସରସ ସାହିତ୍ୟ ସମିତିର ପୁନର୍ଗଠନ କରିବା ଲାଗି ତତ୍ପର ହୋଇଉଠିଲୁ। ସେତେବେଳେ ଡଗରର ମୁଁ ଏକ ପ୍ରକାର ସର୍ବସର୍ବା ସର୍ବେସର୍ବା ହୋଇପଡ଼ିଥିଲି। ଡଗରାରେ ହାସ୍ୟରସ ଇତସ୍ତତଃ ଭାବରେ ଅଳ୍ପ ପରିବେଷଣ କରାଯାଉଥିଲା। ମୁଁ ତାକୁ ଏକ ସାଧାରଣ ବିଭାଗ ଓ ରଙ୍ଗରସ ବିଭାଗ, ଏପରି ଦୁଇ ଭାଗରେ ବିଭକ୍ତ କରିଦେଲି। ରଙ୍ଗରସ ବିଭାଗଟିକୁ ଖୁବ୍ ବଢ଼ାଇ ଦେଇଥିଲି। ସେତିକିବେଳେ ବହୁ ନୂଆ ନୂଆ ହାସ୍ୟରସାତ୍ମକ ଲେଖକମାନଙ୍କୁ ମୁଁ ଏ ରଙ୍ଗରସ ବିଭାଗରେ ଭର୍ତ୍ତି କରି ଗୋଟାଏ ଗୋଷ୍ଠୀ ତିଆରି କରିପକାଇଲି। ସରସ ସାହିତ୍ୟ ସମିତିକୁ ଏକ ନୂଆ ରୂପରେଖ ଦେବାଲାଗି ମୁଁ ଆଇନ ବିଭାଗର ଶ୍ରୀଯୁକ୍ତ Sachidananda Mishra, labour commission officer ଶ୍ରୀଯୁକ୍ତ ପ୍ରଫୁଲ୍ଲଚନ୍ଦ୍ର ଦାସ, ଶ୍ରୀ ରବୀନ୍ଦ୍ରନାଥ ପଣ୍ଡା, ଉତ୍କଳ ବିଶ୍ୱବିଦ୍ୟାଳୟର କର୍ମଚାରୀ ଶ୍ରୀ ନୀଳମଣି ମହାନା ପ୍ରଭୃତିଙ୍କୁ ନେଇ ଗୋଟାଏ ସମ୍ବିଧାନ ପ୍ରସ୍ତୁତି କମିଟି ଗଢ଼ିଲି। ଅଳ୍ପଦିନ ମଧ୍ୟରେ ତାହା ତିଆରି ହୋଇଗଲା। ତାହାର ପ୍ରଥମ ସଭାପତି ରୂପେ ଶ୍ରୀଯୁକ୍ତ ନିତ୍ୟାନନ୍ଦ ମହାପାତ୍ର ଓ ସମ୍ପାଦକ ରୂପେ ମୁଁ ନିଜେ ରହିଲୁ। ସଚ୍ଚିଦାନନ୍ଦ ବାବୁ ସମ୍ବିଧାନକୁ କାଢ଼ିଦେଲେ। ସେତିକିବେଳେ ଅନେକ ହାସ୍ୟରସର ଲେଖକ ବାହାରି ପଡ଼ିଥିଲେ। ପ୍ରାରମ୍ଭିକ ସଭ୍ୟରୂପେ ସେମାନଙ୍କ ମଧ୍ୟରୁ କେତେଜଣଙ୍କୁ ରଖି ସମିତିଟି ରେଜିଷ୍ଟ୍ରି କରାଗଲା। ପହିଲି ରଜଟିକୁ ସମିତିର ଆରମ୍ଭ ଦିବସ ରୂପେ ଗ୍ରହଣ କରାଯାଇଥିଲା।